ଆସନ୍ତା ମାସରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଦୀର୍ଘ 23 ବର୍ଷ ପରେ ଓଡ଼ିଶାରେ ଏସ୍ଆଇଆର୍ ଆରମ୍ଭ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନଙ୍କ ସୂଚନା। ଜାନୁଆରୀ 7 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭେରିଫିକେସନ। ରାଜ୍ୟରେ 38,000ରୁ 45,000କୁ ବଢ଼ିବ ବୁଥ୍ ସଂଖ୍ୟା। ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାର ହାଲ ବେହାଲ। ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲାରେ ସ୍ଥିତି ସଙ୍ଗୀନ। ବହୁ ସ୍ଥାନରେ ପୋଲ ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ, ଯାତାୟାତ ପ୍ରଭାବିତ। କୋରାପୁଟ, ଲକ୍ଷ୍ମୀପୁର ଓ ଗଜପତିରେ ଧସିଲା ପାହାଡ଼। ବିଜେଡିରେ ଏବେ ବି ପାଣ୍ଡିଆନ ସର୍ବେସର୍ବା। ନବୀନଙ୍କୁ ଭେଟିବାକୁ ହସ୍ପିଟାଲ ଯାଇଥିବା ନେତାଙ୍କୁ ରୋକଠୋକ ଶୁଣାଇଥିବା ଚର୍ଚ୍ଚା। "I am down, not out" କହି ଦେଲେ ସସ୍ପେଣ୍ଡର ଧମକ। ପାଣ୍ଡିଆନଙ୍କ କଥାରେ ମୋହର ମାରିଲେ ଦଳର ସାଧାରଣ ସମ୍ପାଦକ ମନ୍ମଥ ରାଉତରାୟ। ବରିଷ୍ଠ ନେତାଙ୍କୁ ପାଣ୍ଡିଆନଙ୍କ ତାଗିଦ ଓ ସସ୍ପେଣ୍ଡ ଧମକ ପରେ ବିଜେଡିରେ ବଡ଼ ହଲଚଲ। ଅପାରଗ ଅଫିସରଙ୍କ ଉପରେ ବିଜେପି ସରକାରଙ୍କ କଡ଼ା ଆକ୍ସନ। ପାନୀୟ ଜଳ ପ୍ରକଳ୍ପରେ ବିଳମ୍ବ ଯୋଗୁଁ ଇଞ୍ଜିନିୟରଙ୍କ ଦରମା ବନ୍ଦ। ରାଜ୍ୟରେ ଅଧପନ୍ତରିଆ 35,000 କୋଟିର ପାନୀୟ ଜଳ ପ୍ରୋଜେକ୍ଟ। ପାଣ୍ଡିଆନ ମାର୍କା ଦକ୍ଷିଣୀ କଣ୍ଟ୍ରାକ୍ଟର ଓ ଅପାରଗ ଅଫିସରଙ୍କ ଯୋଗୁଁ ଲୋକେ ହନ୍ତସନ୍ତ। ରାଜ୍ୟବାସୀଙ୍କୁ ମରଣ ମୁହଁକୁ ଠେଲି ଠିକାଦାର ଓ ବାବୁଙ୍କୁ ଗେହ୍ଲା ପୁଅ କରିଥିଲେ ବିଜେଡି ସରକାର। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଅଭିନନ୍ଦନ ଜଣାଇଲେ ମୋଦି। ସେପଟେ ଦିଲ୍ଲୀରେ ଏନ୍ଡିଏ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସଭାରେ ଆଗତ ହେଲା ଆଇଆଇଏମ୍ ଆମେଣ୍ଡମେଣ୍ଟ ବିଲ୍ 2025। ବିରୋଧୀଙ୍କ ହୋହାଲ୍ଲା ଭିତରେ ବିଲ୍ ଆଗତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଆଇଏମ୍ ପ୍ରତିଷ୍ଠାନ ଆଇନ 2017କୁ ଆହୁରି ସଂଶୋଧନ କରିବ ଏହି ବିଲ୍। ପଞ୍ଚଭୂତରେ ବିଲୀନ ହେଲା ଶହୀଦ ମନୋଜ ବିଶ୍ୱାଳଙ୍କ ପାର୍ଥିବ ଶରୀର। ଜନ୍ମମାଟି ଢେଙ୍କାନାଳ ପରଜଙ୍ଗ ମାଣିକମରା ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଯବାନଙ୍କ ଶେଷକୃତ୍ୟ। ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ବୀର ପୁଅଙ୍କୁ ବିଦାୟ ଦେଲେ ପରିଜନ ଓ ଗ୍ରାମବାସୀ। ଜମ୍ମୁ କାଶ୍ମୀର କିସ୍ତୱାର ବିପର୍ଯ୍ୟୟର ଉଦ୍ଧାର କାର୍ଯ୍ୟବେଳେ ଶହୀଦ ହୋଇଥିଲେ ମନୋଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।